Hello students, welcome to Sagar Competitive Academy. ମୁଁ ସାଗର ଆପଣମାନଙ୍କୁ welcome କରୁଛି ଯାହାକି ଓଡ଼ିଶା ଜିକେ ସେସନ୍ରେ। ଆଉ ଯେଉଁମାନେ ଓଡ଼ିଶା ଜିକେ ରେଗୁଲାରଲି ଦେଖୁଛନ୍ତି, ସେମାନଙ୍କ ଆମର ଗୋଟେ ପ୍ଲେଲିଷ୍ଟ ଅଛି। ପ୍ଲେଲିଷ୍ଟ ଯାଇ ଦେଖନ୍ତୁ, ପୁରା ମାନେ କଣ୍ଟିନ୍ୟୁଟି ଆଉ ପ୍ୟାଟର୍ନ ୱାଇଜ୍ ମାନେ ଆମର ଭିଡ଼ିଓଟି ପଡ଼ି ରହିଛି। ଆହୁରି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଥିରେ ଅଛି, ଯାହାକି ଫୁଲ୍ କମ୍ପ୍ଲିଟଲି ଆପଣ ପାଇପାରିବେ। ଆଉ କ'ଣ ନା ଆମର ଏଇ ବେଚ୍ଟା ହେଉଛି RI, ARI, Amin, livestock inspector, forester and forest guard ପାଇଁ। ଆଉ SSC, OSSC, OSSSCରେ, ଯାହାକି OPSCରେ ବି ସିଲାବସ୍ ୱାଇଜ୍ରେ ଆମେ କରାହେଉଛି। ତ ଲେଟ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଡ୍ୟୁରିଂ which reign, କାହା କାରଣରୁ Murshid Quli Khan become the governor of Odisha? ଓଡ଼ିଶାରେ ଯେ ମୁର୍ଶିଦ କୁଲି ଖାଁ ଯେ ଗଭର୍ଣ୍ଣର ହେଇଥିଲେ, କାହା ଯୋଗୁରୁ? ମୁର୍ଶିଦ କୁଲି ଖାଁ ଆପଣ ଇମେଜରେ ଦେଖିପାରୁଥିବେ, ଯାହାକି ମୁର୍ଶିଦାବାଦର ମୁର୍ଶିଦ କୁଲି ଖାନ୍, ସେ ହେଉଛି ଔରଙ୍ଗଜେବ। ଓକେ, ଔରଙ୍ଗଜେବ ହେଉଛି ଏଇ ଇମେଜଟେ। ଓକେ, ବୁଝିପାରିଲେ ତ? ଔରଙ୍ଗଜେବ। ନେକ୍ସଟ ଦେଖନ୍ତୁ, who built a Qadam Rasul at Baleswar? କିଏ କ୍ୱାଦମ ରସୁଲ ବାଲେଶ୍ୱର ତିଆରି କରିଥିଲେ ନା ମହମ୍ମଦ ତାକି ଖାଁ। ମହମ୍ମଦ ତାକି ଖାଁ ହେଉଛି କ୍ୱାଦମ ଏଟ୍ ରସୁଲ, କ୍ୱାଦମ ରସୁଲ ଯାହାକି ବାଲେଶ୍ୱରରେ ତିଆରି କରିଥିଲେ। ଆପଣ ଜାଣିପାରୁଥିବେ, ବାଲେଶ୍ୱରରେ ଇମେଜ ଦେଖିକି ଆପଣ ଜାଣିପାରୁଥିବେ, ବାଲେଶ୍ୱର ଦରଗାହ ମଇଦାନରେ ହେଇଛି। ବାଲେଶ୍ୱରରେ ଦରଗାହ ମଇଦାନରେ କ'ଣ ଅଛି ନା ଏ କ୍ୱାଦମ ରସୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। Which Nawab Nazims attack the Jagannath temple of Puri? ଯାହାକି ମାନେ କହୁଛି ଯେ କେଉଁ ନବୀବଟା ବା ନଜିମ ଆମର ଜଗନ୍ନାଥ ଟେମ୍ପୁଲ ଉପରେ, ଯାହାକି ପୁରୀରେ ଜଗନ୍ନାଥ ଟେମ୍ପୁଲ ଉପରେ ଯାହାକି ଆଟାକ୍ କରିଥିଲେ। କିଏ କରିଥିଲେ ନା ଟେମ୍ପୁଲ ଏଟ୍ ପୁରୀରେ ମହମ୍ମଦ ତାକି ଖାନ। ଓକେ, ମହମ୍ମଦ ତାକି ଖାନ। ସେଇ ମହମ୍ମଦ ତାକି ଖାନ ଯିଏ, ଯାହାକି ମହମ୍ମଦ ତାକି ଖାନ ଏକ built a Qadam Rasul at Baleswar. ଯେ କ୍ୱାଦମ ରସୁଲ ବାଲେଶ୍ୱରରେ ତିଆରି କରିଥିଲେ, ସେହି ହିଁ ସେ ଜଗନ୍ନାଥ ଟେମ୍ପୁଲ ପୁରୀରେ ଯାହାକି ତାହା ଉପରେ ଆଟାକ୍ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ପଢ଼ିବା। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। Odisha was divided how many broad political division under Maratha? ଯେ ଓଡ଼ିଶାର ମରାଠା ମାନେ ଯେ ଥିଲେ, ସେ କହୁଛି କେତେଟା ବୋର୍ଡରେ ତାକୁ ପଲିଟିକାଲ ଡିଭିଜନରେ ତାକୁ ଡିଭାଇଡ୍ କରିଥିଲେ। ତ ପଲିଟିକାଲ ଡିଭିଜନ ଅନୁସାରେ ତ ଓଡ଼ିଶାରେ ମରାଠା ମାନେ କରିଥିଲେ ତାଙ୍କୁ ଦୁଇଟି ଡିଭିଜନରେ, ମାନେ ଟୁ ପାର୍ଟ କରିଥିଲେ। ଓକେ, ଟୁ ପାର୍ଟ କରିଥିଲେ। ତାପରେ ହେଉଛି next, the pilgrimage tax of first time in the Odisha was introduce by? ମାନେ କହୁଛି ପିଲିଗ୍ରିମ୍ସ, ପିଲିଗ୍ରିମ୍ସ ମାନେ ସମସ୍ତେ ଜାଣିଥିବେ। ତ ପିଲିଗ୍ରିମ୍ସ ଟ୍ୟାକ୍ସଟା ଗୋଟେ ଲାଗୁଛି ଓଡ଼ିଶା ଉପରେ ଯେ ଲଗେଇଥିଲେ, ପିଲିଗ୍ରିମ୍ ଟ୍ୟାକ୍ସଟା ଫାର୍ଷ୍ଟ ଟାଇମ୍ ପାଇଁ, ପ୍ରଥମ ଥର ପାଇଁ ଓଡ଼ିଶାରେ କେଉଁମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଓଡ଼ିଶାରେ ଏ ପିଲିଗ୍ରିମ୍ ଟ୍ୟାକ୍ସଟାକୁ ଆମର ମରାଠାମାନେ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯଦି ଆମେ ପଢ଼ିବା, the battle of Gahirikara, okay, Gahirikara was fought between, କାହା କାହା ମଧ୍ୟରେ ଗହିରିତିକାର ଆମର ବ୍ୟାଟେଲଟା ହେଇଥିଲା ନା ମୁକୁନ୍ଦ ଦେବ ଆଉ ରାଣା ଚନ୍ଦ୍ର ଭଞ୍ଜ, ରାମଚନ୍ଦ୍ର ଭଞ୍ଜ। ଓକେ, ତ ମୁକୁନ୍ଦ ଦେବ ଆଉ ରାମଚନ୍ଦ୍ର ଭଞ୍ଜ ମଧ୍ୟରେ ଯାହାକି ଏଇ ବ୍ୟାଟେଲଟା, ଯାହାକି ବ୍ୟାଟେଲ ଅଫ୍ ଗହିରିତିକାରା। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଗଜପତି ମୁକୁନ୍ଦ ଦେବ ଓଡ଼ିଶାର ଯାହାକି ଶେଷ ସ୍ୱାଧୀନ ଶାସକ। ଶେଷ ସ୍ୱାଧୀନ ସେମାନେ ଇଣ୍ଡିପେଣ୍ଡେଣ୍ଟ ଥିଲେ, ଯାହାକି ସ୍ୱାଧୀନ ଶାସକ ଥିଲେ। ତ ସେ କ'ଣ ଥିଲେ ନା ଗଜପତି ମୁକୁନ୍ଦ ଦେବ ଯାହାକି ଓଡ଼ିଶାର ଶେଷ ସ୍ୱାଧୀନ ଶାସକ ଥିଲେ। ଶ୍ରୀରାମଚନ୍ଦ୍ର ଭଞ୍ଜ, ଶ୍ରୀରାମଚନ୍ଦ୍ର ଭଞ୍ଜ କିଏ ନା ଭଞ୍ଜ ଦେବ କିଏ ନା ମୟୂରଭଞ୍ଜର ମହାରାଜା ଥିଲେ। ସେ ଜଣେ ମୟୂରଭଞ୍ଜର ମହାରାଜା କିଏ ଥିଲେ ନା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ଏଗୁଡ଼ା ସବୁ ହେଉଛି ଆପଣଙ୍କର ଗୋଟେ ନୋଟ୍, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମୁଁ ଆପଣଙ୍କୁ କହୁଛି, ବୁଲେଟ୍ ପଏଣ୍ଟ, ଠିକ୍ ଅଛି। ତ ମୟୂରଭଞ୍ଜର ମହାରାଜା ଯିଏ ଥିଲେ, ସେ ଜଣେ ସୁଶାସକ, ଭାଷା ଆନ୍ଦୋଳନର ପୁରୋଧା, ମାନେ ସେ ଭାଷା ଆନ୍ଦୋଳନରେ ବି ପୁରୋଧା ଥିଲା ଆଉ ସେ ବହୁତ ଲୋକମାନଙ୍କୁ ବି ହେଲ୍ପ କରିଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆପଣଙ୍କର ନା Triveni Ghat of Ganga has been named after which of the following king of Odisha? ଏ ଯେ ତ୍ରିବେଣୀ କହିଛି ଘାଟଟା ଯେ ଗଙ୍ଗା ହେଜ୍ ବିନ୍ ନେମ୍ଡ ହେଲା କେଉଁ କିଙ୍ଗ, ମାନେ କେଉଁ ରାଜାରେ ନା Ganga has been named after which of the following king of Odisha ନା ମୁକୁନ୍ଦ ଦେବ। ମୁକୁନ୍ଦ ଦେବଙ୍କ ଯାହାକି Triveni Ghat of the Ganga has been Mukunda Deb after କେଉଁ ଫଲୋଇଂ କିଙ୍ଗ ନା ମୁକୁନ୍ଦ ଦେବଙ୍କ ଦ୍ୱାରା ଯାହାକି ଓଡ଼ିଶାରେ। Okay, who was the literary person to hold the title of Kavi Dinima? Okay, Kavi Dindima. Okay, ସେ ହେଉଛି କ'ଣ ନା ଜୀବଦେବାଚାର୍ଯ୍ୟ ହେଲା। ସେ କହୁଛି, who was the literary person hold to title Kavi Dindima, Kavi Dindima, ଯାହାକି ଜୀବଦେବାଚାର୍ଯ୍ୟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, which was not correct about the economic condition of the Suryavanshi empire? ଯେ କହୁଛି କେଉଁଟା ମାନେ କରେକ୍ଟ ନୁହେଁ ଯାହାକି ସୂର୍ଯ୍ୟବଂଶୀ ଏମ୍ପାୟାର ସେମାନଙ୍କର land revenue was paid in cash, ସେଇଟା କରେକ୍ଟ ନଥିଲା।
ଓକେ, ସେମାନେ ଲ୍ୟାଣ୍ଡ ରେଭିନ୍ୟୁ କେସ୍ ଦ୍ୱାରା ସେଟାକି ତାଙ୍କର ଠିକ୍ ନଥିଲା। ବୁଝିହେଲା? ନେକ୍ସଟ ଯଦି ଆମେ କ୍ୱେଶ୍ଚନ୍ କରିବା, the administrative part Mandal of Ganga dynasty refer to. ସେଇ ଯେ କହୁଛି ଆଡମିନିଷ୍ଟ୍ରେଟିଭ ପାର୍ଟଟା ମଣ୍ଡଳ ମାନେ ଯେ କରୁଥିଲେ ଗଙ୍ଗ ଡାଇନେଷ୍ଟି କାହାକୁ ରେଫର କରୁଥିଲେ ନା refer to provinces. Okay, next ଯଦି ଆମେ ପଢ଼ିବା, ନେମ୍ the important caste, ମାନେ caste develop during Ganga dynasty. ଏଇ ଯେ ଆପଣମାନଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମ୍ରେ ଆସେ, ଓପିଏସ୍ସିରେ ଆପଣଙ୍କର ବହୁତ ହେଲ୍ପଫୁଲ୍ ଅଛି ଏକ୍ଜାମ୍ରେ। ଯାହାକି କହୁଛି name the important caste develop ହେଇଛି, କେଉଁ କାଷ୍ଟଟା ଯାହାକି ଡେଭଲପ୍ ହେଇଛି ଯାହାକି ଗଙ୍ଗ ଡାଇନେଷ୍ଟିର, ମାନେ କେଉଁ ଜାତିଟାକୁ ନେଇକି ନା କରଣ। ଆପଣ ଜାଣିଥିବେ କରଣ ଜାତିରେ କରଣ, ରାଜୁ, ଆମର ଅଛି ଗୁଲ୍ଲା, ଯାହାକି ଏସି, ତ ସେଇ ସବୁ ନେଇକି ଯାହାକି କରଣ ଜାତିଟା ସେଇ ସମୟରେ ଡେଭଲପ୍ ହେଇଛି। କାହା ସମୟରେ ନା ଗଙ୍ଗ ଡାଇନେଷ୍ଟିରେ କରଣ ଜାତିଟା, କରଣ କାଷ୍ଟଟା ଡେଭଲପ୍ ହେଇଛି। Ananga Rekha had been written by କ'ଣ ଲେଖିଛି ନା ଭକ୍ତ ଚରଣ ଦାସ। ଏଇ ଯେ ଅନନ୍ତ ରେଖାଟା, ଅନଙ୍ଗ ରେଖା, ଅନଙ୍ଗ ରେଖାଟାକୁ କିଏ ଲେଖିଛି? ରିଟେନ୍ ବାଇ କାହା ଦ୍ୱାରା ଲେଖାହେଇଛି? ଅନଙ୍ଗ ରେଖାଟା ହେଉଛି ଆମର ଭକ୍ତ ଚରଣ ଦାସ ଦ୍ୱାରା ଲେଖାଯାଇଅଛି। Who was the real founder of the Bhoi dynasty of Odisha? ଓଡ଼ିଶାର ଯାହାକି ଭୋଇ ଡାଇନେଷ୍ଟିର ରିଏଲ୍ ଫାଉଣ୍ଡର କିଏ? ଓଡ଼ିଶାର ଏ ଭୋଇ ଡାଇନେଷ୍ଟିର ଯାହାକି ରିଏଲ୍ ଫାଉଣ୍ଡର କିଏ ଯଦି ଆପଣ କହିବା, ଗୋବିନ୍ଦ ବିଦ୍ୟାଧର। ଓକେ, ଗୋବିନ୍ଦ ବିଦ୍ୟାଧର ଯାହାକି ଓଡ଼ିଶାର ରିଏଲ୍ ଫାଉଣ୍ଡର, ମାନେ ଆକ୍ଚୁଆଲ ଫାଉଣ୍ଡର, ମାନେ ମେନ୍ ଫାଉଣ୍ଡର ଯାହାକି କୁହାବ ଭୋଇ ଡାଇନେଷ୍ଟିର ଫାଉଣ୍ଡର ସିଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯଦି ପଢ଼ିବା, ଦେଖନ୍ତୁ, the abolish of chowkidar tax, chowkidar tax, okay, system. କିଏ ଓଡ଼ିଶାର ଚୌକିଦାର ସିଷ୍ଟମଟାକୁ ଯାହାକି ଏବଲିଶ କରିଥିଲା, ମାନେ ଉଚ୍ଛେଦ କରିଥିଲା? ତ ଓଡ଼ିଶାର ଚୌକିଦାର ଟ୍ୟାକ୍ସଟାକୁ ଉଚ୍ଛେଦ କିଏ କରିଥିଲା ନା ପୁରୁଷୋତ୍ତମ ଦେବ। ଓକେ, ପୁରୁଷୋତ୍ତମ ଦେବ। ତ ଓଡ଼ିଶାର ଯଦି କୁହେ ଚୌକିଦାର ଟ୍ୟାକ୍ସ ସିଷ୍ଟମ। ଓକେ, ନେକ୍ସଟ ଯଦି ଆମେ ପଢ଼ିବା, the Bhanja were feudatories of which ruling dynasty? କହିଲା କ'ଣ ନା Bhanja were feudatories which ruling, Bhanja ମାନେ ସବୁ କେଉଁ ଡାଇନେଷ୍ଟିର ଫ୍ୟୁଡେଟରିଜ୍ ଥିଲେ ନା ଭୂମାକରସ। ଓକେ, ଭଞ୍ଜ ହେଉଛି ଭୂମାକରସ। ଏଇଠି ଦେଖନ୍ତୁ ପୁରୁଷୋତ୍ତମ ଦେବ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କୁ ଗୋଟେ ବୁଲେଟ୍ ପଏଣ୍ଟ ମୁଁ ଆପଣଙ୍କୁ କହିପାରିବି ଯେ ଚୌକିଦାର ଟ୍ୟାକ୍ସ ସିଷ୍ଟମଟା ପୁରୁଷୋତ୍ତମ ଦେବ, ଯାହାକି 1468 ଖ୍ରୀଷ୍ଟାବ୍ଦରୁ 1479, ସେ କହିଲା ଓଡ଼ିଶାର ଗଜପତି ରାଜବଂଶର ଦ୍ୱିତୀୟ ବୃହତ୍ତମ ସମ୍ରାଟ ହେଲା। ଯଦି କୁହାଯିବ ପୁରୁଷୋତ୍ତମ ହେଉଛି ଓଡ଼ିଶାର ଗଜପତି ରାଜବଂଶର ଦ୍ୱିତୀୟ ବୃହତ୍ତମ ସମ୍ରାଟ ଥିଲା କିଏ ନା ପୁରୁଷୋତ୍ତମ ଦେବ। Okay, all clear. Next ଯଦି ଆମେ କ୍ୱେଶ୍ଚନ୍ କରିବା, the headquarter of Kinjia ମାନେ ଖିନିଞ୍ଜା, ଓକେ, ଖିନିଞ୍ଜିଆନା, ଖିନିଞ୍ଜା ମଣ୍ଡଳ ଅଣ୍ଡର the Bhanjas was ସେଇ ଖିଜିଞ୍ଜା, ଯାହାକି କଟା। ଓକେ, ଖିଜିଞ୍ଜା କଟା। ଓକେ, ନେକ୍ସଟ ଆମେ ଯଦି କ୍ୱେଶ୍ଚନ୍ ପଢ଼ିବା, ଦେଖନ୍ତୁ, who was the first Muslim king of Odisha? ମୁଁ ଆପଣଙ୍କୁ କହିଥିଲି ଓଡ଼ିଶାର ଯଦି ପ୍ରଥମ କିଙ୍ଗ ଆସିଥାଏ ତାହେଲେ ହେବ ସୁଲେଇମାନ। ଓକେ, ସୁଲେଇମାନ କରନୀ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବାରମ୍ବାର ପଡ଼ୁଛି ଯେ ଓଡ଼ିଶାରେ ପ୍ରଥମେ ମୁସଲିମ ରାଜା କିଏ ନା ଓଡ଼ିଶାରେ ପ୍ରଥମେ ମୁସଲିମ ରାଜା ହେଉଛି କିଏ ନା ହେଉଛି ସୁଲେଇମାନ କରନୀ। ଓକେ, ସୁଲେଇମାନ କରନୀ। ନେକ୍ସଟ କ୍ୱେଶ୍ଚନ ଯଦି ପଢ଼ିବା, name the battle by which Odisha was nominally added to Akbar Empire. ମାନେ କହୁଛି ଏଇ ଯେ ବ୍ୟାଟେଲ୍ ହେଇଥିଲା, କେଉଁ ବ୍ୟାଟେଲଟାର ଯାହାକି Odisha was nominally added to Akbar Empire କଲା, ତ battle of Rajmahal. Okay, battle of ରାଜମହଲଟାକୁ କ'ଣ କରାଗଲା ନା Odisha was nominally added to Akbar ଏମ୍ପିୟରରେ ମିଶେଇଲା। ଓକେ, ନେକ୍ସଟ ଯଦି ଆମେ ପଢ଼ିବା, ଦେଖନ୍ତୁ, the land settlement Odisha undertaken during the tenure of Akbar was known as. ସେ କହୁଛି ଆମର ଯେ ଲ୍ୟାଣ୍ଡ ମାନେ ଜମିଦାରୀ ସେଟଲମେଣ୍ଟଟା, ଲ୍ୟାଣ୍ଡ ମାନେ ଜମି ଜମା। ଓକେ, ତ land settlement in Odisha undertaken during the tenure of Akbar was known as, ତାକୁ କ'ଣ କୁହାଯାଏ ନା ତାଙ୍ଖା ରଗମି, ତାଙ୍ଖା ରଗମି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ତ ନେକ୍ସଟ ଆମେ ପଢ଼ିବା, which was the most developed center of trading of Odisha during Mughal period? ମାନେ ଓଡ଼ିଶାର ଯେ ଆମର ମୋଗଲ ପିରିୟଡ଼ଟା ଥିଲେ ସେଇ ସମୟରେ ଯାହାକି ଗୋଟେ ମୋଷ୍ଟ ଆଉ ବା ଇମ୍ପୋର୍ଟାଣ୍ଟ ବି ଆମେ କହିପାରିବା, ଯାହାକି ଟ୍ରେଡିଂ ସେଣ୍ଟର ଡେଭଲପ୍ ହେଇକି ଥିଲା, ମୋଷ୍ଟ ଡେଭଲପ୍ ଟ୍ରେଡିଂ ସେଣ୍ଟର ଓଡ଼ିଶାରେ ଯଦି ଆମେ କହିବା ବାଲେଶ୍ୱର। ଓକେ, ଆପଣମାନେ ଯଦି ବାଲେଶ୍ୱର ରେସିଡେଣ୍ଟ ହେଇଥିବ ଆପଣ ବହୁତ ପ୍ରାଉଡ୍ ଫିଲ୍ କରିବେ, ଯାହାକି ମୋଗଲ ସମୟରେ ଯାହାକି ଓଡ଼ିଶାର ମେନ୍ ଟ୍ରେଡିଂ ସେଣ୍ଟର ଆଉ ଡେଭଲପଡ ହେଇକି ଥିଲା ଯାହାକି ସେଟା ହେଉଛି ବାଲେଶ୍ୱର। Okay, most important city of Odisha. Okay, next ଆମେ ପଢ଼ିବା, Who was the first introduce Qasim Taksim Jama, okay, Taksim Jama and Tankhah Raqami as the land settlement? ସେଇ ଯେ ଆମେ କହିଥିଲେ ଟଡାରମଲ, ଟଡାରମଲ କରିଥିଲେ କ'ଣ? ଜମିଦାର ବନ୍ଦୋବସ୍ତ ସିଷ୍ଟମ, ମନେ ପଡ଼ୁଛି ଟଡାରମଲ? ଓକେ, ତ ସେ କହିଲା କ'ଣ, who was the first introduce Taqsim Jama and Tankhah Raqami, ଯାହାକି ଏଜ୍ the land settlement ଓଡ଼ିଶାରେ କରିଥିଲେ। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି, ଯାହାକି ତକସିମ୍ ଜାମା ଆଉ ଗୋଟେ ହେଉଛି ତନଖାୱା ରକମି, ଏ ଦୁଇଟା ହେଉଛି କ'ଣ ନା ଲ୍ୟାଣ୍ଡ ସେଟଲମେଣ୍ଟ। ଓକେ, ଏ ଦୁଇଟା ହେଉଛି କ'ଣ ନା ଲ୍ୟାଣ୍ଡ ସେଟଲମେଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଲ୍ୟାଣ୍ଡ ସେଟଲମେଣ୍ଟ ହେଉଛି ଏ ଦୁଇଟା କ'ଣ ନା ତକସିମ୍ ଜାମା ଆଉ ଗୋଟେ ହେଉଛି ତନଖୁଆ ରକମି, ଯାହାକି ଟଡରମଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଓଡ଼ିଶାରେ। When did Odisha become a separate provinces from Bengal? Odisha ଯେମିତି ଆମେ ଯଦି କହିବା ଷ୍ଟେଟ୍ ରିଅର୍ଗାନାଇଜେସନ୍ ହେଇଥିଲା ଗୋଟେ, ଯେ ଆମେ ମନେ ପଡ଼ୁଛି ଏସ୍ କେ ଧର କମିଟି କ'ଣ କରିଥିଲା ରିଅର୍ଗାନାଇଜେସନ୍ ଲିଙ୍ଗୁଇଷ୍ଟିକ୍, ସେଇ ବେସିସରେ ଆମର ବେଙ୍ଗଲ ଟୁ ଓଡ଼ିଶା କେବେ ଡିଭାଇଡ୍ ହେଲା? ବେଙ୍ଗଲ ଟୁ ଯାକି ବେଙ୍ଗଲ ଟୁ ଓଡ଼ିଶାଟା କେବେ ସେପାରେଟ୍ ହେଲା ନା 1607 ମସିହାରେ ଓଡ଼ିଶା ବେଙ୍ଗଲ ଟୁ ସେପାରେଟ୍ ହେଲା, ମନେ ପଡ଼ୁଛି? ରିସେଣ୍ଟଲି ଯଦି ମୁଁ କହିବି ଫର୍ମେସନ୍ ଅଫ୍ ନ୍ୟୁ ଷ୍ଟେଟ୍, କେଉଁ ଫର୍ମେସନ୍ ଅଫ୍ ନ୍ୟୁ ଷ୍ଟେଟ୍ ଯଦି ମୁଁ କହିବି ତେଲେଙ୍ଗାନା ହେଇଛି, ତ ତେଲେଙ୍ଗାନା କେବେ ହେଇଥିଲା ନା ଜୁନ୍ 2, 2014 ମସିହାରେ ତେଲେଙ୍ଗାନା ହେଇଥିଲା। ଓକେ, ସେଇଭଳିଆ ଯେ ଓଡ଼ିଶା ବେଙ୍ଗଲରୁ କେବେ ଡିଭାଇଡ଼ ହେଲା, ଆପଣମାନେ ବହୁତ ଦେଖିଥିବେ ଷ୍ଟେଟ୍ ରିଅର୍ଗାନାଇଜେସନ୍। ଓକେ, ତ ଷ୍ଟେଟ୍କୁ ରିଅର୍ଗାନାଇଜେସନ୍ ଆଉ ଲାଙ୍ଗୁଏଜକୁ ନେଇକି କରାହେଇଛି, ତ ଆପଣ ସେଇଟା ଟିକେ ଫଲୋ କରୁଥିବେ, ସେଇରୁ କ୍ୱେଶ୍ଚନ୍ ଗୋଟେ ଇମ୍ପୋର୍ଟାଣ୍ଟ ଆସିବ ହିଁ ଆସିବ। ଓକେ, ଆମେ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। During the period of Akbar, Odisha consist of five Sarkar, namely, ମାନେ କହୁଛି ଆକବରର ଯାହାକି ପିରିୟଡ଼, ଆକବରର ସମୟରେ ଓଡ଼ିଶାଟା କନସିଷ୍ଟ କରିଥିଲା ପାଞ୍ଚଟା ସରକାର। ଓକେ, ନେମଲି ତାଙ୍କର ନାଁ କ'ଣ, ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଫାଇଭ୍ ସରକାରଟା ଏକ୍ଜାମ୍ପଲ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସେ ଆପଣଙ୍କର ଓଡ଼ିଶା ଜିକେରେ। ତ ଫାର୍ଷ୍ଟ ହେଉଛି ଜଳେଶ୍ୱର, ତାପରେ ହେଉଛି ଭଦ୍ରକ, ତାପରେ ହେଉଛି କଟକ, ତାପରେ ହେଉଛି କଳିଙ୍ଗ ଦଣ୍ଡପାଟ, ଆଉ ହେଉଛି ରାଜମୁଣ୍ଡ୍ରୀ। ଏତିକି ହେଉଛି ପାଞ୍ଚଟା ଆକବରର ସରକାର ଥିଲା। ଫାଇଭ୍ ଆକବର ସରକାର ଯଦି ମୁଁ ଆପଣଙ୍କୁ କୁହେ ତାହେଲେ କ'ଣ କ'ଣ ହେବ ନା ଜଳେଶ୍ୱର, ଭଦ୍ରକ, କଟକ, କଳିଙ୍ଗ ଦଣ୍ଡପାଟ ଆଉ ଗୋଟେ ହେଉଛି ରାଜମୁଣ୍ଡ୍ରୀ। ଓକେ, ଏତିକି ହେଉଛି ଫାଇଭ୍ ସରକାର ଅଫ୍ କାହାର ନା ଫାଇଭ୍ ସରକାର ଅଫ୍ ଆକବରର। ନେକ୍ସଟ ଆମେ ପଢ଼ିବା, When did Muhammad bin Bakhtiyar Khilji, କେବେ ମୋହମ୍ମଦ ବିନ୍ ଯାହାକି ବଖ୍ତିୟାର ଖିଲଜି, the Muslim ruler of Bengal, sent troop to the first time attack Odisha? ମାନେ କ'ଣ, ସେ ସୈନ୍ୟବାହିନୀ ପଠେଇଥିଲେ, ଯାହାକି ସେ କହୁଛି କ'ଣ, ମାନେ ମୁସଲିମ ରୁଲର ଯିଏ ଥିଲେ ବେଙ୍ଗଲର ହେଲା, ସେ ହେଉଛି କ'ଣ ନା ମୋହମ୍ମଦ ବିନ୍ ବଖ୍ତିୟାର ଖିଲଜି। ସେ କ'ଣ କଲେ ନା ମୁସଲିମ ରୁଲର ଅଫ୍ ବେଙ୍ଗଲ, ଯାହାକି ସେ ବେଙ୍ଗଲର ମୁସଲିମ ରୁଲର ଥିଲେ, କିଏ ଥିଲେ ନା ମୋହମ୍ମଦ ବିନ୍ ବଖ୍ତିୟାର ଖିଲଜି। ସେ କ'ଣ କଲେ ନା ପଠେଇଲେ ଟ୍ରୁପ୍, ସୈନ୍ୟବାହିନୀ ସବୁ ପଠେଇଲେ ଆଟାକ୍ କରିବା ପାଇଁ ଓଡ଼ିଶାରେ, କେବେ ନା 1205 ଏଡିରେ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଯେ 1205 ଏଡିରେ ସେ ପଠେଇଥିଲେ ଆଟାକ୍ କରିବା ପାଇଁ। When did Muslim rule of Odisha start? ମାନେ ଓଡ଼ିଶାରେ ପ୍ରଥମ ଯଦି ମୁଁ କୁହେ ମୁସଲିମ ରୁଲ୍ କିଏ ଷ୍ଟାର୍ଟ କରିଥିଲା ନା ସୁଲେଇମାନ କରଣୀ। ଯଦି ମୁଁ ଏଠି ଆପଣଙ୍କୁ କ୍ୱେଶ୍ଚନ୍ ପଚାରେ ଯେ କେବେ ମୁସଲିମ ରୁଲ୍ ଇନ୍ ଓଡ଼ିଶାର ଆରମ୍ଭ ହୋଇଥିଲା ନା 1568ରେ ମୁସଲିମ ରୁଲ୍ ଷ୍ଟାର୍ଟ ହେଇଥିଲା, ଆରମ୍ଭ ହୋଇଥିଲା। ଓକେ, ତ 1568ରେ Muslim rule in Odisha. Odisha ascended from Subah of Bengal during the regime of which of the Mughal ruler? ସେ କହୁଛି ଏଇ ଯେ ଓଡ଼ିଶାଟା ascended Subah of Bengal during regime କେଉଁ ମୋଗଲ ରୁଲରର ନା ଶାହଜାହାନ, ଜାହାଙ୍ଗୀର। ଓକେ, ଜାହାଙ୍ଗୀର। କିନ୍ତୁ ଏଇଠି ଗୋଟେ ଆପଣ ମନେ ରଖିବେ, ତୁଜୁକ I Jahangiri or memories of Jahangir, ଏଇଟା ଜାହାଙ୍ଗୀର ବିଷୟରେ କରାହେଇଛି ହେଲା, ତୁଜୁକ I Jahangiri. Okay, next ଆମେ ପଢ଼ିବା, ଦେଖନ୍ତୁ, for easy administration of the Mughals disintegrated Odisha into a number of dash Sarkar, Odisha number of Sarkars. ଆମେ କରିଥିଲେ ନା ପାଞ୍ଚଟା ସରକାର, ଫାଇଭ୍ ସରକାର ଏବେ ପଢ଼ିଥିଲେ ନା, ମନେ ପଡ଼ୁଛି? ଜଳେଶ୍ୱର, ଭଦ୍ରକ, କଟକ, ମନେ ପଡ଼ୁଛି? ଜଳେଶ୍ୱର, ଭଦ୍ରକ, କଟକ, ଆଉ ଗୋଟେ ହେଉଛି କଳିଙ୍ଗ ଦଣ୍ଡପାଟ, ଆଉ ଗୋଟେ ହେଉଛି ରାଜମୁଣ୍ଡରୀ। ବୁଝିହେଲା? ଜଳେଶ୍ୱର, ଭଦ୍ରକ, କଟକ, କଳିଙ୍ଗ, ଆଉ ଗୋଟେ ହେଉଛି କ'ଣ ନା ରାଜମୁଣ୍ଡରୀ। ଓକେ, ବୁଝିପାରିଲେ? ନେକ୍ସଟ ଯଦି ଆମେ ପଢ଼ିବା, ଦେଖନ୍ତୁ, the Juma Masjid regarded as the best of all Muslim monument of Odisha located at କେଇଠି ନା ବାଲୁ ବଜାର। ବାଲୁ ବଜାର ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯାହାକି Juma Masjid regarded as the best of all Muslim monument of ଓଡ଼ିଶାରେ କେଉଁଠି ଦେଖାଯାଏ? ଯାହାକି ସବୁ ମୁସଲିମମାନଙ୍କର ମନୁମେଣ୍ଟଟା, ଯାହାକି ମସଜିଦ୍ ଯେଟା ଆମେ କହୁଛେ, ସେଇଟା କେଉଁଠି ଦେଖାଯାଏ ନା ବାଲୁ ବଜାରରେ। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଆମେ ପଢ଼ିବା। ଦେଖନ୍ତୁ, the Mughal Tamasa performing art is still widely observed which place of Odisha today? ଆମେ ଯେ ମଗଲ ଅଫ୍ ତାମସାଟା ଭଦ୍ରକ ଡିଷ୍ଟ୍ରିକ୍ଟ। ଓକେ, ବହୁତ ଇମ୍ପୋର୍ଟାଣ୍ଟ। ଭଦ୍ରକ ଡିଷ୍ଟ୍ରିକ୍ଟରେ ଆପଣ ଯଦି କହିଦେବେ ସେକେଣ୍ଡ ଆବୁଧାବି ବନାଏ, ସେକେଣ୍ଡ କ'ଣ କୁହାଯାଏ ନା ମକ୍କା ମସଜିଦ୍ ଯେମିତି କୁହାଯାଏ, ତ ସେଇଟା କୁହାହେଉଛି କ'ଣ ନା the Mughal Tamasa a performing art is still widely observed ତାକି ଏଠୁ which place of Odisha today କୁହାଯାଏ ନା ଆମର ଭଦ୍ରକ ଡିଷ୍ଟ୍ରିକ୍ଟ। ବହୁତ ଇମ୍ପୋର୍ଟାଣ୍ଟ ହେଲା। ବିଡିକେ ତାକୁ କୁହାଯାଏ ସର୍ଟକଟ୍ରେ କ'ଣ ନା ବିଡିକେ, ଭଦ୍ରକ। ଓକେ, ଭଦ୍ରକ ଡିଷ୍ଟ୍ରିକ୍ଟରେ। ଓକେ, ତାହେଲେ କ'ଣ ହେଲା ନା ମଗଲ ଅଫ୍ ତାମସା ବା ମଗଲ ତାମସା କୁହାଯାଏ। Next and last question, the headquarter of Yama Gatamandala ହେଲା, ଗର୍ତ୍ତମଣ୍ଡଳ ଯାହାକି ୱାଜ୍ କ'ଣ ନା Palampur. Okay, the headquarter of Yama ଯାହାକି ଗର୍ତ୍ତମଣ୍ଡଳ ଯାହାକି କେଉଁଠି ନା ପାଲାମପୁର। ସୋ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଆମ ସେସନ୍ଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ସୋ thank you, ଆପଣମାନଙ୍କର ଭଲ ପାଇବା ଦେଇଥିବାରୁ ବହୁତ ଧନ୍ୟବାଦ। ଆଉ ଆଟଲିଷ୍ଟ ଗୋଟେ ଲାଇକ୍ ଦେବେ ଆଉ ସମସ୍ତଙ୍କୁ ସେୟାର କରିବେ। Thank you, thank you for all.